ଆସିଲୁ, କିଏ ଯୋଉ ସେଠି କାନ୍ଦୁଛି? ଗୋପୀ! ଏ ରୂପା! କଣ ହେଇଛି? ଏ, ତୁ ଏମିତି କାନ୍ଦୁଛୁ କାହିଁକି? ଏ, କଣ ହେଇଛି ତୋର?
ମୁଁ ଗୋଟେ ଔଷଧି ପାଲଟି ଯାଇଛି।
ନାଇଁ ନାଇଁ ମା, ତୁ ସେମିତି କହନି ବାବା, ତୁ ସେମିତି କହନି। ତୋର କିଛି ହେଇନି ବାବା, ତୋର କିଛି ହେଇନି, କିଛି ହେଇନି ତୋର, କିଛି ହେଇନି।
ଏ ଭାଇ, ତୋ ଭଉଣୀ ଆଜି ଅସତୀ ହେଇଗଲା ଲୋ ଭାଇ। ସେ ଗୋଟିଏ ଦିନେ ସେ ରାକ୍ଷସଟା ତା ସତୀକୁ ନଷ୍ଟ କରିଦେଲା।
ନାଇଁ।
ସେ ଆଜି କଳଙ୍କିନୀ ପାଲଟି ଗଲା ଲୋ ଭାଇ।
ନାଇଁ ବାବା।
କଳଙ୍କିନୀ ପାଲଟି ଗଲା।
ତୋର କିଛି ହେଇନି ବାବା। ଆରେ ମା, କହ, କିଏ ସେ? ଆରେ, କିଏ ତୋର ସର୍ବନାଶ କରିଛି?
ରୂପା, କହ, କିଏ ତୋର ଏ ଅବସ୍ଥା କରିଛି? କହ ରୂପା, କିଏ ସେ ଅବସ୍ଥା କରିଛି ତୋର?
ଏ ଭାଇ, କଣ କହିବି, କଣ କହିବି ମୁଁ ତମ ଭାଇକୁ? ମୋ ଅବସ୍ଥା ପାଇଁ ଦାୟୀ ହଉଛି, ମୋ ଅବସ୍ଥା ପାଇଁ ଦାୟୀ ହଉଛି, ମୋ ଅବସ୍ଥା ଦାୟୀ ହଉଛି।
ବାପା, ତମ ଝିଅ ଭୁଲ କରିଛି।
ଭୁଲ?
ତାର ପାପ ଲୁଚେଇବା ପାଇଁ ସେ କେତେ କଣ କରିବା ପାଇଁ ଚାହୁଁଛି।
ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ କର। କହ, କହ ତ, କିଏ ଏ ଅବସ୍ଥା କରିଛି? ଆରେ କହ, କିଏ ସେ?
ଚାହୁଁଛନ୍ତି ତାହେଲେ ଶୁଣନ୍ତୁ ବାବା, ସେ ଦୁର୍ଯ୍ୟୋଧନ ନୁହେଁ, ସେ ରାବଣ। ସେ ହଉଛି ସେ ପ୍ରଚଣ୍ଡ ପରମାଣିକ।
ଏଇ ଗୋପୀ, ଯା ଯା, ଦରଜାଟା ବନ୍ଦ କରିଦେ। ଏଇ କାହାକୁ କାଲି କିଛି ଶୁଭିଯିବ। ଆରେ ଯା।
ବାବା, ସେ ଘରର ଦ୍ୱାର ଗୁଡ଼ା ବନ୍ଦ କରିଦେଲେ ମୁଁ ଚାଲି ଯାଇଥିବା ଏଠାକୁ କଣ ଫେରି ଆସିବ? ମୁଁ କଣ ସତୀ ପାଲଟି ଯିବି ବାବା?
ନାଇଁ ମା।
ସତୀ ପାଲଟି ଯିବି ମୁଁ।
ତୁ ସେମିତି କହନି ମା। ଏ ମା, ତୁ ଦେଖିବୁ, ଆମେ ତା ଉପରେ ନିଶ୍ଚୟ ପ୍ରତିଶୋଧ ନେବା। ଏ ଗୋପୀ, ଯା, ପୋଲିସକୁ ଫୋନ କର। ଆରେ ଯା।
ବାପା, କାହିଁକି ଦରଜା ବନ୍ଦ କରିବା? ତମ ଝିଅ ଭୁଲ କରିଛି, ତାର ପ୍ରମାଣ ମୁଁ ନେଇ ଆସିଛି। ହଁ।
ପ୍ରମାଣ? କି ପ୍ରମାଣ ଭାଉଜ? କି
ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଦେଖ।
ଏଇ, ମୋ ମୁଣ୍ଡ କିଛି କାମ କରୁନି ଗୋପୀ, ମୋ ମୁଣ୍ଡ କିଛି କାମ କରୁନି।
ବାବା, କିଛି ହବନି ବାବା, ମୁଁ ଅଛି ବାବା। ଏ ଚିତ୍ରା, ମୋ କଥା ମାନ, ଚାଲ ଘର ଭିତରକୁ ଚାଲ। ଆରେ ଚାଲ କହିଲି ପରା।
ତମକୁ ଚୁପ୍ ହବା ପାଇଁ କହୁଛି।
ଏ ଗୋପୀ ଭାଇ, ଏ ଗୋପୀ ଭାଇ, ତୁ ସତ କହୁଥିଲୁ ଗୋପୀ ଭାଇ? ତୁ ଯାହା ଦେଖିଲୁ ସେ ସବୁ ମିଛ ଲୋ ଗୋପୀ ଭାଇ। ଏଇଟା ଗୋଟେ ଭାଉଜର ପ୍ଲାନ୍। ଏ ଭାଉଜ, ତମ ଭଳି ମୁଁ ବି ଗୋଟାଏ ଝିଅ, ତମ ଭଳି ମୁଁ ବି ଗୋଟାଏ ନାରୀ। ଗୋଟାଏ ନାରୀ ହୋଇ ଆଉ ଗୋଟେ ନାରୀର ମନ କଥା ତମେ ବୁଝିପାରୁନ କେମିତି? ନାଇଁ ଭାଉଜ ନାଇଁ, ତମେ କହିଦିଅ, ଏସବୁ ଯାହା ସବୁ ମିଛ।
ତମ ଭଳିଆ ମୁଁ ଚରିତ୍ରହୀନ ନୁହେଁ, ବୁଝିଲ?
ତମେ ଚୁପ୍ କର ଚିତ୍ରା। ଏ ରୂପା, ମୋ କଥା ମାନ, ଚାଲ ଘର ଭିତରକୁ ଚାଲ। ଆରେ ଚାଲ କହିଲି ପରା।
ଏ ଗୋପୀ ଭାଇ, ମତେ ଯେମିତି ଲାଗୁଛି ଏ ଘର ଭିତରେ ପାଦ ଦେଲେ ମୋ ଭଳି ସେ ଜାଗା ଗୁଡ଼ା ବି ଅପବିତ୍ର ହେଇଯିବ ଲୋ ଗୋପୀ ଭାଇ। ତାଙ୍କର ଗୋଟେ କଳଙ୍କିନୀ ପାଲଟି ଯାଇଛି। ସେ କଳଙ୍କିନୀଟା ଏ ଘରରେ ଯୋଉଠି ବି ପାଦ ଦେଲେ ସେ ଘରଟା ଅପବିତ୍ର ହେଇଯିବ, ଅପବିତ୍ର।
ତୋ ପାଖରେ ତ ଭାଇ ଅଛି। ଚାଲ, ମୋ କଥା ମାନ, ଚାଲ ଘର ଭିତରକୁ ଚାଲ।
ନା! ଏ ଘର ଭିତରକୁ ଯାଇପାରିବନି। ସେଇଟା ଗୋଟେ କଳଙ୍କିନୀ, ସେଇଟା ଗୋଟେ ଚରିତ୍ରହୀନ। ସେଇଟା ଏଇ ଘରେ ରହିଲେ ଆମ ବ୍ରାହ୍ମଣ ଶାସନରେ କଳଙ୍କ ଲାଗିବ। ବରଂ ଭଲ ହବ ସେ ସବୁଦିନ ପାଇଁ।